ପିଲାମାନେ, ପୂର୍ବ କ୍ଲାସ୍ରେ ମୁଁ ତୁମକୁ ପ୍ରକୃତ ବନ୍ଧୁ ବିଷୟର ପ୍ରାବନ୍ଧିକ ଗୋପାଳଚନ୍ଦ୍ର ପ୍ରହରାଜଙ୍କ ବିଷୟରେ ଆଲୋଚନା କରିଥିଲି। ଆସ, ଆଜି ଆମେ ପ୍ରକୃତ ବନ୍ଧୁ କଥାବସ୍ତୁଟିକୁ ପଢ଼ିବା ଆଉ ବୁଝିବା। ଜୀବନର ପ୍ରଥମ 10 ବର୍ଷ କାହାର? ପ୍ରାବନ୍ଧିକଙ୍କର ଅଜ୍ଞାନ ଅବସ୍ଥାରେ ଅତିବାହିତ ହେବା ପରେ ହେତୁ ପାଇବା ଦିନଠାରୁ ବା ସେ ଯେଉଁ ଦିନଠାରୁ ଜାଣିବାକୁ ଲାଗିଲେ, 57 ବର୍ଷ ପର୍ଯ୍ୟନ୍ତ ପ୍ରାବନ୍ଧିକ ନାନା କ୍ଷେତ୍ରରେ, ନାନା ପ୍ରସଙ୍ଗରେ, ନାନା ଅବସ୍ଥାରେ ତଥା ସ୍ଥାନରେ ବହୁ ବାଧାବିଘ୍ନର ସମ୍ମୁଖୀନ ହୋଇ ମଧ୍ୟ ସେଥିରୁ କିଛି ଶିକ୍ଷା କରିନପାରିବା ହିଁ ତାଙ୍କ ପାଇଁ ଗଭୀର ଅନୁତାପର ବିଷୟ ହୋଇ ରହିଯାଇଥିଲା। ଆଚ୍ଛା, ଏହି ଯେଉଁ ଦୀର୍ଘକାଳ ତାଙ୍କର ବିତିଯାଇଛି, ତା ମଧ୍ୟରେ ତାଙ୍କର ଜନ୍ମ ସହ ବନ୍ଧୁତା, ବିବାହ ସହ ବନ୍ଧୁତା, ସାମାଜିକ ବନ୍ଧୁତା, କର୍ମକ୍ଷେତ୍ରରେ ଥିବା ବନ୍ଧୁତା, ସଂସାର ବନ୍ଧନରେ ବାନ୍ଧି ହୋଇଥିବା ବେଳେ ସେଇବେଳେ ସମୟର ବନ୍ଧୁତା, ବ୍ୟବସାୟ କ୍ଷେତ୍ରର ବନ୍ଧୁତା, ଏହିପରି ସାହିତ୍ୟ ଆଲୋଚନା କରିବାର ତାଙ୍କର ମଧ୍ୟ କେତେ ବନ୍ଧୁତା, ଏହିପରି ଅନେକ କାରଣବଶତଃ ବହୁତ ସଂଖ୍ୟା ବ୍ୟକ୍ତିଙ୍କ ସଙ୍ଗେ ତାଙ୍କର ସାପ୍ତପ ଦିନ ଆଳାପ ପରିଚୟ ତଥା ଦୃଢ଼ତର ସମ୍ପର୍କ ହୋଇଛି। କେତେ ଜଣଙ୍କ ସହିତ ସୌହାର୍ଦ୍ଦ୍ୟ ତଥା ବନ୍ଧୁତା ସ୍ଥାପନ ହୋଇଛି। ସେମାନଙ୍କ ମଧ୍ୟରୁ କେତେକ ମହାପ୍ରସାଦ ବନ୍ଧୁ ବା ପ୍ରୀତି ବନ୍ଧୁ, ସଗୋତ୍ର ଅସଗୋତ୍ର ବନ୍ଧୁ, ସପିଣ୍ଡ ଓ ଅସପିଣ୍ଡ ବନ୍ଧୁ, ସମାନୋଦକ ବା ଅସମାନୋଦକ ବନ୍ଧୁ, ସାକୁଲ୍ୟ ଅସାକୁଲ୍ୟ ବନ୍ଧୁ, ସହଧର୍ମୀ ଓ ଅସମଧର୍ମୀ ବନ୍ଧୁ, ସପିଣ୍ଡ ଓ ଅସପିଣ୍ଡ, ସମକର୍ମୀ ଓ ଅସମକର୍ମୀ, ସହପାଠୀ ଓ ଅସହପାଠୀ ବନ୍ଧୁ, ସହଯୋଗୀ ଓ ଅସହଯୋଗୀ ବନ୍ଧୁ, ସମଲେଖକ ଓ ଅସମଲେଖକ ବନ୍ଧୁ, ସମଦଶାପନ୍ନ ଓ ଅସମଦଶାପନ୍ନ ବନ୍ଧୁ ତାଙ୍କର ସ୍ଥାପନ ହୋଇଛନ୍ତି। ସେହି ସମ ଓ ଅସମ ତାଲିକାରେ ବିଷମ ବିଶେଷଣ ବିଶିଷ୍ଟ ବନ୍ଧୁମାନେ କ'ଣ କରିଛନ୍ତି ମଧ୍ୟ ସେମାନେ ବି ଅଛନ୍ତି। ତାଙ୍କର କଲମ, ସମାଲୋଚନା, ଡାକଘର ଜରିଆରେ ମଧ୍ୟ ତାଙ୍କ ସହିତ ବନ୍ଧୁତା ସ୍ଥାପନ କରିଥିଲେ। ଆଚ୍ଛା, ସେଇ ବନ୍ଧୁମାନଙ୍କ ସହିତ ତାଙ୍କର ଆଭାଷଣ ପୂର୍ବ ସାପ୍ତମ ଦିନଠାରୁ ଆରମ୍ଭ କରି କରମର୍ଦ୍ଦନ, ତୈଳମର୍ଦ୍ଦନ, ଆଲିଙ୍ଗନ, କାଗଜ କଲମ, ସମାଲୋଚନ, ଡାକଘର ଜରିଆରେ registry, money order, telephone, gramophone, talkie, cinema, ପୁସ୍ତକ ଆଦିର ମୁଦ୍ରଣ, ପ୍ରକାଶ ଓ ପ୍ରଚାର ମାଧ୍ୟମରେ ବନ୍ଧୁତା ସ୍ଥାପନ ହୋଇଥିଲା। ଆଚ୍ଛା, ପଣ୍ଡିତମାନଙ୍କ ମତରେ ସତ୍ ମିତ୍ରର ଲକ୍ଷଣ କ'ଣ? ଆମେ କାହାକୁ କହିବା ଯେ ଇଏ ହେଉଛନ୍ତି ପ୍ରକୃତ ମିତ୍ର? ପ୍ରକୃତ ମିତ୍ର ସେ କ'ଣ କରେ? ତାର ମିତ୍ରକୁ ପାପ କାର୍ଯ୍ୟରୁ ନିବୃତ୍ତ କରେ। ପ୍ରତ୍ୟେକ କ୍ଷେତ୍ରରେ ସବୁ ସମୟରେ ମିତ୍ରଙ୍କର ହିତ ସାଧନରେ ବା ମଙ୍ଗଳ କାମନାରେ ସେ ରତ ହୋଇଥାନ୍ତି। ମିତ୍ରଙ୍କର ଗୋପନୀୟ ବିଷୟକୁ ଅତି ଗୁପ୍ତ ଭାବରେ ରଖିବା ସହିତ ତାଙ୍କର ଅପ୍ରକଟିତ ଗୁଣକୁ ପ୍ରକଟିତ କରନ୍ତି, ଅର୍ଥାତ୍ ତାଙ୍କ ଭିତରେ ଲୁକାୟିତ ଥିବା ଗୁଣକୁ ସେ ଅନ୍ୟ ନିକଟରେ ପ୍ରକାଶ କରିଥାନ୍ତି। ସମ୍ପଦ କାଳରେ, ସୁଖ ସମୟରେ ମିତ୍ରଙ୍କ ନିକଟରେ ରହିବାକୁ ଆଗ୍ରହ ପ୍ରକାଶ କରନ୍ତି ନାହିଁ। ଯିଏ ହେଉଛି ପ୍ରକୃତ ବନ୍ଧୁ, ଯିଏ ହେଉଛି ବିପଦର ବା ଦୁଃଖର ସାଥୀ, ସିଏ ହେଉଛି ପ୍ରକୃତ ବନ୍ଧୁ। କିନ୍ତୁ ବିପଦ କାଳରେ ପାଖେ ପାଖେ ରହିଥାନ୍ତି। ପ୍ରାବନ୍ଧିକ ବିଗତ 57 ବର୍ଷ ମଧ୍ୟରେ, 57 ବର୍ଷ ମଧ୍ୟରେ ଅର୍ଜିତ ବନ୍ଧୁମାନଙ୍କୁ, ଅର୍ଥାତ୍ ତାଙ୍କ ଦ୍ୱାରା ସୃଷ୍ଟି ହୋଇଥିବା ବନ୍ଧୁମାନଙ୍କୁ ପ୍ରକୃତ ବନ୍ଧୁର ସେଇ କଷଟି ପଥରରେ ପରୀକ୍ଷା କରି ଚାରିଜଣ ବନ୍ଧୁଙ୍କ ପ୍ରକୃତ ବନ୍ଧୁ ମଧ୍ୟ ପାଇପାରିଲେ ନାହିଁ। ଆଚ୍ଛା, ଆମେ ଆଲୋଚନା କରିବା କଷଟି ପଥର କ'ଣ। ତୁମେମାନେ ଜାଣିଥିବ, ଯେତେବେଳେ ଆମେ ସୁନାରୀ ଦୋକାନୀକୁ ଯାଉ, ସୁନାଟିକୁ ସେ ପ୍ରକୃତ ସୁନା ପରୀକ୍ଷା କରିବା ପାଇଁ ସୁନାରୀ ପାଖରେ କ'ଣ ଥାଏ? ଗୋଟେ ପଥର ଥାଏ। ସେ ସୁନାଟିକୁ ସେ ପଥରରେ ଘଷି ସେ ପ୍ରକୃତରେ ଜାଣିପାରେ ଏ ସୁନା କିଭଳି, ଆର ମୂଲ୍ୟ। ହଁ, ଆଚ୍ଛା, ଏଇଭଳି ଭାବରେ ସେ କ'ଣ କରିଛନ୍ତି, ତାଙ୍କ ପାଖରେ ଚାରୋଟି ମଧ୍ୟ ବନ୍ଧୁ ସେ ପାଇନାହାନ୍ତି। ସେମାନଙ୍କ ମଧ୍ୟରୁ କେତେକ ଧନରେ ମୁଗ୍ଧ ହୋଇ ବା ଖୁସି ହୋଇ ମିତ୍ରତା କରିଥିଲେ ତ ଆଉ କେତେଜଣ ତାଙ୍କର ପ୍ରତିପତ୍ତି ଯୋଗୁଁ, ଆଉ କେତେଜଣ ପଦବୀ ଯୋଗୁଁ ସେମାନଙ୍କ ସହିତ ଉପସ୍ଥିତ ତଥା ଭବିଷ୍ୟତ କାର୍ଯ୍ୟ ସାଧନ ନିମନ୍ତେ ପ୍ରାବନ୍ଧିକଙ୍କ ସହ ବନ୍ଧୁତାର ଡୋରି ଲଗାଇଥିଲେ। ଯେଉଁମାନଙ୍କ ମଧ୍ୟରୁ ପ୍ରାବନ୍ଧିକ ଅଧିକାଂଶଙ୍କ ମୁଣ୍ଡରେ ନଡ଼ିଆ ଭାଙ୍ଗି ଉଖୁଡ଼ା ଖାଉଥିଲେ, କିନ୍ତୁ ସାପ ଦେହରୁ ଯେତେବେଳେ କାତି ଛାଡ଼ିଗଲା ପରେ ପ୍ରାବନ୍ଧିକଙ୍କ ପାଖରୁ ସେମାନେ କ'ଣ କରିଛନ୍ତି? ଧନ, ପ୍ରତିପତ୍ତି, ପଦବୀ, କାର୍ଯ୍ୟସାଧନ ସବୁ ଶକ୍ତି ଚାଲିଯିବା ପରେ ସେ ବନ୍ଧୁମାନେ ତାଙ୍କଠାରୁ ସମ୍ପୂର୍ଣ୍ଣ ଭାବେ ଉଭାଇଗଲେ। ଆଉ କେହି ତାଙ୍କ ପାଖରେ ରହିଲେ ନାହିଁ, କାରଣ ତାଙ୍କ ପାଖରୁ ତାଙ୍କର ସ୍ୱାର୍ଥ ସବୁ ହାସଲ ହେଇଗଲା। କାର୍ଯ୍ୟ ହାସଲ ଉଦ୍ଦେଶ୍ୟ ରଖି ବନ୍ଧୁତା ସ୍ଥାପନ କରିଥିବା ଯେଉଁ ବନ୍ଧୁମାନଙ୍କ ମଧ୍ୟରୁ ଅଧିକାଂଶ ଥିଲେ ତାଙ୍କର କେତେକ ମହାପ୍ରସାଦ ବା ଖୋଦାଙ୍କ ନାମରେ ବନ୍ଧୁତ୍ୱ କରିଥିବା ବନ୍ଧୁ। ସେହି ମହାପ୍ରସାଦ ବା ଖୋଦାଙ୍କ ନାମ ନିଶାରେ ପ୍ରାବନ୍ଧିକ ସେମାନଙ୍କ ହାତକୁ ତାଙ୍କ ବାଡ଼ି ଦୁଆରର ଗଳି ବାଟର କଞ୍ଚି ବଢ଼ାଇ, କଞ୍ଚି ମାନେ ହେଉଛି ଚାବି, ଅର୍ଥାତ୍ ସେମାନଙ୍କ ଭିତରେ ଏତେ ଆତ୍ମୀୟତା ଥିଲେ ଯେ ସେ ଚାବି ଦେବା ପାଇଁ ମଧ୍ୟ କୁଣ୍ଠାବୋଧ କରୁନଥିଲେ। ଅର୍ଥାତ୍ ବନ୍ଧୁତ୍ୱର ଦୃଢ଼ ବିଶ୍ୱାସ ମଧ୍ୟରେ ସେମାନେ କ'ଣ କରୁଥିଲେ? ସମସ୍ତ ଦୁର୍ବଳତାକୁ ଜାଣିପାରୁଥିଲେ। ଏଥିରେ ପ୍ରାବନ୍ଧିକ ଜାଣିପାରୁନଥିଲେ କି ତାଙ୍କର ଏଇ ବନ୍ଧୁମାନେ ତାଙ୍କଠୁ ସ୍ୱାର୍ଥ ହାସଲ କରିବା ପାଇଁ ଏଭଳି କାର୍ଯ୍ୟ କରୁଛନ୍ତି ବୋଲି। କାର୍ଯ୍ୟ ହାସଲ ପରେ ବନ୍ଧୁତ୍ୱର ବନ୍ଧନ ହୁଗୁଳା ହୋଇଗଲା। ହୁଗୁଳା ମାନେ ଢିଲା ହେଇଗଲା। ଭବିଷ୍ୟତରେ ଅଧିକ ଉପକାର ହେବା ଆଶାରେ ସେମାନେ ବିପକ୍ଷକୁ ଆଶ୍ରା କରି ପ୍ରାବନ୍ଧିକଙ୍କ ନାମରେ ଦୁର୍ନାମ ରଟିବା ବା ତାଙ୍କ ବିରୁଦ୍ଧରେ ଧର୍ମାଧିକରଣରେ ସମାଜର ଇଜଲାସରେ ମଧ୍ୟ ସାକ୍ଷ୍ୟ ଦେବାକୁ କୁଣ୍ଠାବୋଧ କଲେ ନାହିଁ। ଅର୍ଥାତ୍ ଯେତେବେଳେ ପ୍ରାବନ୍ଧିକଙ୍କ ପାଖରୁ ତାଙ୍କର ସମସ୍ତ ସ୍ୱାର୍ଥ ହାସଲ ସରିଗଲା, ପରବର୍ତ୍ତୀ ସମୟରେ ଆଉ ଯେଉଁ ବନ୍ଧୁଙ୍କ ପାଖରେ ସେ ଯାହା ପାଖରେ ତାଙ୍କର କାମ ରହିଛି, ତାଙ୍କ ପାଖରେ ଯେତେବେଳେ ବନ୍ଧୁତା ସ୍ଥାପନ କଲେ, ୟାଙ୍କ ନାଁରେ ନିନ୍ଦା ଅପବାଦ କରିବାକୁ ସେମାନେ ପଛଘୁଞ୍ଚା ଦେଲେ ନାହିଁ। ଦିନେ ଜଣେ ମହାତ୍ମା ଈଶ୍ୱର ସାଗର ବିଦ୍ୟାସାଗରକୁ କହିଲେ ଯେ ଜଣେ ବ୍ୟକ୍ତି ଆପଣଙ୍କ ନାମରେ ଭାରି ଦୁର୍ନାମ କରୁଛି। ମହାପୁରୁଷ ଟିକେ କ'ଣ କଲେ, ଏକଥା ଶୁଣିକି ବିଚଳିତ ନ ହେଇକିରି ସେ ନୀରବ ରହିକି ଯିଏ ତାଙ୍କୁ ଏକଥା କହୁଥିଲା ତାଙ୍କୁ ନୀରବତାର କାରଣ ପଚାରିଥିଲେ। ଈଶ୍ୱରଚନ୍ଦ୍ର ଉତ୍ତର ଦେଲେ, ନିନ୍ଦାକାରୀଙ୍କର ମୁଁ ତ କେବେ କୌଣସି ଉପକାର କରିଛି କି ନାହିଁ ଏକଥା ମୋର ମନେ ନାହିଁ। ମୁଁ ତାଙ୍କର କେବେ କିଛି ଉପକାର କରିଛି ବୋଲି ମୋର ମଧ୍ୟ ମନେ ରହୁନାହିଁ। ଏପରି ଅବସ୍ଥାରେ ସେ କାହିଁକି ମୋ ଦୁର୍ନାମ କରିବାରେ ମାତିଛନ୍ତି ମୁଁ ବୁଝିପାରୁନାହାନ୍ତି। ଏଥିରୁ ତୁମେ ଅନୁମାନ କରୁଥିବ ସେ କିଭଳି ଭାବରେ ତାଙ୍କର ଦୁଇ ଜଣଙ୍କ ମଧ୍ୟରେ କେମିତି ମାନେ ଗୋଟେ ଶତ୍ରୁତା ସୃଷ୍ଟି କରିବା ପାଇଁ ସେ ଉକ୍ତିଟି କହିଥିଲେ। ଆଚ୍ଛା, ବହୁ କ୍ଷେତ୍ରରେ ପୁଣି କ'ଣ ହୁଏ ଦେଖାଯାଏ ଯେ ତୁମେ ଯାହାଙ୍କର ଉପକାର କରିଛ ବା ଯିଏ ତୁମ ଅନ୍ନରେ ବା ତୁମର ଖାଇ ସେ ମଣିଷ ହୋଇଛି, ତୁମ ସ୍ୱାର୍ଥ ତ୍ୟାଗ ପରିଶ୍ରମ ଫଳରେ ଯିଏ ମଣିଷ ହୋଇଛି, ସେ ଯିଏ ତୁମ ରକ୍ତରେ ଗଢ଼ା ହେଇଛି ବା ଖାଇ ପିଇକି ବଡ଼ ମଣିଷ ହେଇଛି, ସେ ହିଁ ତୁମର ପ୍ରଧାନ ଶତ୍ରୁ ଭାବରେ ଛିଡ଼ା। ମଣିଷ ବଡ଼ ସ୍ୱାର୍ଥପର। ଉପକାର ବଦଳରେ ସେ କ'ଣ କରେ? ପ୍ରତ୍ୟୁତ୍ତର ବା ଅତ୍ୟନ୍ତ କୃତଜ୍ଞତା ତାଙ୍କଠାରୁ ମୋର ପ୍ରାପ୍ୟ। ମୁଁ ଯାହାକୁ ସାହାଯ୍ୟ କରିଛି ନିଶ୍ଚୟ ମୋର ତାଠୁ କିଛି ଗୋଟେ ସାହାଯ୍ୟ ପାଇବାର ଆଶା ରହିବା ସ୍ୱାଭାବିକ, ଏବଂ ସେଇ ପାଉଣା ପ୍ରତିଶୋଧ କରିବାକୁ ସେ ବାଧ୍ୟ। ସେଇ ବାଧ୍ୟବାଧକତା ହିଁ ସଂସାରରେ କ'ଣ ହୁଏ, ବହୁ ଅନର୍ଥର ମୂଳ କାରଣ ହୋଇଥାଏ। କିନ୍ତୁ ଆପଣ ଯେଉଁମାନଙ୍କର କିଛି ଉପକାର କରିନାହାନ୍ତି କିମ୍ବା ଯିଏ ଆପଣଙ୍କୁ ସାହାଯ୍ୟ କରିବ ବୋଲି ସ୍ୱପ୍ନରେ ବି କେବେ ଭାବି ନାହାନ୍ତି, ଆମେ କାହାଠାରୁ ଆଶା କରୁ? ମୁଁ ଯାହାକୁ ଉପକାର କରିଛି ମୋର ନିଶ୍ଚୟ ଆଶା ରହିବ ଯେ ସେ ବ୍ୟକ୍ତି ମୋତେ ଉପକାର କରୁ ବୋଲି। କିନ୍ତୁ ସେ ତ ମୋତେ ଉପକାର କରିବା ମୋର ଆଶା ଆଶାରେ ହିଁ ରହିଗଲା। କିନ୍ତୁ ମୁଁ ମୋ ଜୀବନ କାଳ ଭିତରେ ଯାହାକୁ କିଛି ଉପକାର କରିନାହିଁ, ସେ ବ୍ୟକ୍ତି ମୋତେ ଉପକାର କରିବାକୁ ଆଗେଇ ଆସେ, ହାତ ବଢ଼େଇ ଆସେ। ଆଚ୍ଛା, ତେଣୁ ଆପଣଙ୍କୁ ଯେତେବେଳେ ସାହାଯ୍ୟ କରିବ ବୋଲି ସ୍ୱପ୍ନରେ ଭାବି ନାହାନ୍ତି, ସେ ହିଁ ସ୍ୱତଃ ଆସି ଆପଣଙ୍କୁ ସାହାଯ୍ୟ କରିବ। କେତେବେଳେ? ବିପଦ ବେଳେ। ଆଉ ଅନ୍ୟ ପକ୍ଷରେ କ'ଣ ହୁଏ? ଆପଣ ଉପକାରର ପ୍ରତି ଉପକାର କରିବାକୁ ଯିଏ ଧର୍ମ ତ ବାଧ୍ୟ, ମୁଁ ଯାହାକୁ ଉପକାର କରିଛି ସେ ନିଶ୍ଚୟ ବାଧ୍ୟ ମୋତେ ଉପକାର କରିବ ବୋଲି ଫେରେଇବ। ସେ ଆଉ କ'ଣ କରିବ? ଦେହ ଛପା ଦିଅନ୍ତି। ଦେହ ଛପା ମାନେ ଲୁଚିକି ରହିବେ, ଆଉ ତମ ସାମ୍ନାକୁ ଆସିବେ ନାହିଁ। ବରଂ ଆପଣଙ୍କୁ ଅସୁବିଧାରେ ପଡ଼ିଥିବା ଦେଖି ସେମାନେ କ'ଣ କରିବେ? ଥଣ୍ଟରେ, ଏଠି ଲେଖିଛନ୍ତି ପ୍ରାବନ୍ଧିକ, କେଡ଼େ ସୁନ୍ଦର କଥାଟିଏ ଦେଖ, ଥଣ୍ଟରେ ଠେଙ୍ଗୁରେ ଠକ୍ ଠକ୍ କରି ହାଣିବାକୁ ପଶ୍ଚାତ ପଦ ଦେବା ନାହିଁ। ଅର୍ଥାତ୍ ତୁମର ନିନ୍ଦା, ତୁମର ଅପବାଦ, ତମକୁ ଲଜ୍ଜା, ତମକୁ ଯେତେ ପ୍ରକାର ତମକୁ ନିନ୍ଦା ଅପବାଦ କରିବାକୁ ସେମାନେ ପଛଘୁଞ୍ଚା ଦେବେ ନାହିଁ।
ଏହା ହିଁ ପ୍ରାବନ୍ଧିକଙ୍କର 57 ବର୍ଷର ଅନୁଭୂତି। ମହାଜନମାନେ କହିଛନ୍ତି ଯେ ଫଳର କାମନା ନ ରଖି, ଅର୍ଥାତ୍ ଆମେ ଯାହାକୁ ସାହାଯ୍ୟ କରିଛୁ, ଉପକାର କରିଛୁ, ତାଙ୍କଠୁ ସେଇ ଉପକାର ପାଇବାଠୁ ଆଶା ନ କରି କ'ଣ କରିବା ଆମେ? ପ୍ରତ୍ୟୁତ୍ତର ବା ପ୍ରତିଶୋଧ ପ୍ରାପ୍ତିର ଆଶା ନ କରି ବନ୍ଧୁତା ସ୍ଥାପନ କରିବା ଉଚିତ। ଅର୍ଥାତ୍ ଅନ୍ୟଥା ପରାଭବ ପାଇବ। ଅର୍ଥାତ୍ ଯଦି ଆମେ ଆଶା ରଖି କିଛି କାହାକୁ ସାହାଯ୍ୟ କରିଥାଉ, ତାହେଲେ କ'ଣ ହେବ? ସେଇ ବ୍ୟକ୍ତି ଯେତେବେଳେ ଆମକୁ ସାହାଯ୍ୟ ନ କରେ, ଆମ ମନ ଭିତରେ ଦୁଃଖ ଯନ୍ତ୍ରଣା ସୃଷ୍ଟି ହୋଇଥାଏ। ପୁଣି ପରକ୍ଷଣରେ କ୍ରୋଧଜାତ ହୋଇଥାଏ, ହିଂସାଜାତ ହୋଇଥାଏ। ଏ ସଂସାରରେ କ'ଣ ହୁଏ? ନିସ୍ୱାର୍ଥ ବନ୍ଧୁତା ବା ଯାହାର ବିନା ସ୍ୱାର୍ଥରେ ଯେ ବନ୍ଧୁ ସ୍ଥାପନ କରେ ତଥା ଫଳ କାମନା ନ କରି ଏଇଭଳି ପରୋପକାର ଦେଖିବାକୁ ବିରଳ, ମାନେ ଅତି କମ୍ ଭାବରେ ଆମେ ଦେଖିବାକୁ ପାଉ। ଦୃଢ଼ ରକ୍ତ ସମ୍ପର୍କ ତଥା ଦୃଢ଼ କର୍ମ ସମ୍ପର୍କ ଆଦି ଜନିତ ବନ୍ଧୁତ୍ୱ ବନ୍ଧୁତ୍ୱ ପଦବାଚ୍ୟ ନୁହେଁ। ବିପଦର ବନ୍ଧୁ ଓ ଉଦ୍ଦେଶ୍ୟ ଭିନ୍ନ ବନ୍ଧୁ ହିଁ ହେଉଛନ୍ତି ପ୍ରକୃତ ବନ୍ଧୁ। ଯେ ବିପଦରେ ସହାୟତା କରେ, ଯେ ଉଦ୍ଦେଶ୍ୟହୀନ ଭାବେ ବନ୍ଧୁତା ସ୍ଥାପନ କରିଥାଏ, ସେ ହିଁ ହେଉଛି ପ୍ରକୃତରେ ବନ୍ଧୁ। ତେଣୁ ଭଗବାନଙ୍କର ଅନ୍ୟ ନାମ ହେଉଛି ଦୀନବନ୍ଧୁ। ସେ ହିଁ ଆମର ପ୍ରକୃତ ବନ୍ଧୁ। ଆମେ ତାଙ୍କୁ ସେ ବନ୍ଧୁ ହେବା ପାଇଁ ଯୋଗ୍ୟ, କାରଣ ତାଙ୍କ ପାଖରେ କୌଣସି ସ୍ୱାର୍ଥ ନଥାଏ। ସେ କ'ଣ, ତାଙ୍କ ପାଖରେ କ'ଣ ସ୍ୱାର୍ଥ ଥାଏ? ସେ ଲୋକଙ୍କୁ ସାହାଯ୍ୟ କରି କରି ଯାଆନ୍ତି। ପ୍ରତ୍ୟେକ ଦୁଃଖ ସୁଖରେ ତାଙ୍କୁ ଆମେ ଡାକିଲେ ସେ ଓ କରନ୍ତି। ଆଚ୍ଛା, ଅନ୍ୟ ସବୁ ବନ୍ଧୁ ତ ଦେଖା ସୁନ୍ଦର କଖାରୁ ବଳି, ଅର୍ଥାତ୍ ବାହାରକୁ ସୁନ୍ଦର, ଭିତରେ ଦେଖିବା ପାଇଁ ଫମ୍ପା, ଖାଲି। ଏହା ଛଡ଼ା ଅନ୍ୟ ସମସ୍ତ ବନ୍ଧୁ ମଧ୍ୟରେ ସ୍ୱାର୍ଥ ସାଧନର ଲାଳସା ଭର୍ତ୍ତି ହୋଇ ରହିଛି। କିଭଳି ଭାବରେ ସ୍ୱାର୍ଥ ସାଧନ କରିବେ, ତାଙ୍କ ଭିତରେ ସେଇ ଲୋଭ। ଯେଉଁ ପଦବୀରେ ବହୁ ଲୋକଙ୍କ ଉପକାର କରିବା ସହିତ ଦୁଃଖ ମଧ୍ୟ ଦେଇଦେବେ, ଅନେକଙ୍କ ଉପକାର ପ୍ରତି ପ୍ରଭୁତ୍ୱ ବିସ୍ତାର କରିବା ସଙ୍ଗେ ସଙ୍ଗେ ବହୁ ଲୋକଙ୍କ ଗୋଛି ବା ଗଳା କାଟିଦେବେ, ସେପରି ପଦବୀରେ ପାଦ ଦେବା ମାତ୍ରେ ପଙ୍ଗପାଳ ପରି ସବୁ ବନ୍ଧୁଜନ ମାଡ଼ି ଆସିବେ, ଏକାଠି ହେଇଯିବେ ସେମାନେ ଉଦ୍ଦେଶ୍ୟ ସାଧନ ନିମନ୍ତେ, ଅର୍ଥାତ୍ ତାଙ୍କର ସ୍ୱାର୍ଥ ସାଧନ କରିବା ପାଇଁ ଧନ, ଜନ, ଗୋପଲକ୍ଷ୍ମୀ, ମାନସମାନ ସବୁକିଛି ସମର୍ପଣ କରିଦେବାକୁ ଆଗେଇ ଆସିବେ। ସେହି ସମୟରେ ନିଜର ସ୍ୱାର୍ଥ ହାସଲ କରିବାକୁ ଯେତେବେଳେ ତାଙ୍କ ହୃଦୟ ଭିତରେ ସେ ମନୋବୃତ୍ତି ଥାଏ, ସେ ସବୁ ପାଦ ତଳେ ଅଜାଡ଼ି ଦିଅନ୍ତି। କିନ୍ତୁ ଈଶ୍ୱରଙ୍କ ଦୟାରୁ ହେଉ ବା ଦୟାହୀନତାରୁ ହେଉ, ସେ ପଦବୀରୁ ଖସିବା ପରେ, ଯେତେବେଳେ ସେ ତାଙ୍କର ସେଇ ପଦବୀରୁ ସେ ଖସିଯାଆନ୍ତି ବା ଓହରି ଆସନ୍ତି, ରାତି ପାହିବା ପୂର୍ବରୁ ସମସ୍ତ ବନ୍ଧୁ ଛାଡ଼ି ଚାଲି ଯାଇଥିବେ। କାରଣ ସେମାନେ ପରା ସ୍ୱାର୍ଥର ବନ୍ଧୁ ଥିଲେ। ତାଙ୍କ ପାଖରେ ସ୍ୱାର୍ଥ ସରିଗଲା, ସେମାନେ କାହିଁକି ଆଉ ବନ୍ଧୁ ହେଇକି ରହିବେ? ଯେଉଁମାନଙ୍କ ସହିତ ଜଡ଼ା ତେଲ ମେଣ୍ଢା ବାଳ, ଏହାର ଅର୍ଥ ହେଉଛି, ଏହା ଗୋଟେ ଓଡ଼ିଆ ପ୍ରୋଭର୍ବ, ରୂଢ଼ି, ଅତି ଆପଣାର ସମ୍ପର୍କ ଥିଲା, ସେମାନଙ୍କ ସହିତ ଝୋଟ ନିଆଁ, ଝୋଟ ନିଆଁ ଅର୍ଥାତ୍ ଘୋର ଶତ୍ରୁତା। ଝୋଟ ଦେହରେ ଟିକେ ନିଆଁ ଲାଗିଗଲେ ସେ ପୁରା ଜଳିଯିବ, ସେମିତି ଘୋର ଶତ୍ରୁତା ସମ୍ପର୍କ ସୃଷ୍ଟି ହେବ। ସେ ଦୁର୍ବଳତା ଶତ୍ରୁ ବା ବିପକ୍ଷଙ୍କ ହାତରେ ପଡ଼ିବା ମାତ୍ରେ ବନ୍ଧୁ ବନ୍ଧୁଙ୍କ ମଧ୍ୟରେ ସଂଘର୍ଷ ଲାଗିବ, ବାଘ ଘରେ ଲାଗିବ ମିରିଗର ନାଟ। ଶେଷରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇ କହିବେ, ଆଜି ଯେ ବନ୍ଧୁତା ଆସନି କାଲି ସେ ଅରାତି। ତେଣୁ ଆଜି ଯିଏ ବନ୍ଧୁ ପଦବାଚ୍ୟ ଥିଲେ, ଅରାତି ଶବ୍ଦର ଅର୍ଥ ସେଠି ସେ କ'ଣ ହେଇଛି? ଶତ୍ରୁ ପାଲଟିଛି। କାହିଁକି? ତାର ସମସ୍ତ ସ୍ୱାର୍ଥ ସେଠି ସେ ସରିଯାଇଛି। ସ୍ୱାର୍ଥ ଲିପ୍ସୁ ବ୍ୟକ୍ତିମାନେ କେବେ ବି ବନ୍ଧୁତ୍ୱର ପଦବାଚ୍ୟ ହୋଇନଥାନ୍ତି।